ପିଏମ୍ କିଷାନ ଯୋଜନାରେ ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଇ କେୱାଇସିରେ ଅସୁବିଧାକୁ ଦୃଷ୍ଟିରେ ରଖି ନରେନ୍ଦ୍ର ସିଂ ତୋମର 22 ଜୁନ୍ 2023 11ଟା ଏମ୍ରେ ଆପ୍ ଲଞ୍ଚ କରିଛନ୍ତି। ବହୁତ ଚାଷୀଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତା ସହିତ ଫିଙ୍ଗରପ୍ରିଣ୍ଟ ମିସମ୍ୟାଚ୍ ପ୍ରୋବ୍ଲେମ୍ ହେଉଥିବା କାରଣ ଯୋଗୁଁ ଚାଷୀଙ୍କ ପାଇଁ ଫେସ୍ ଇ କେୱାଇସି ଜରିଆରେ ଇ କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଆପଣଙ୍କୁ ଆପଣ ନିଜ ମୋବାଇଲରେ ଇ କେୱାଇସି ସମ୍ପୂର୍ଣ୍ଣ କିପରି କରିବେ ଫେସ୍ ମାଧ୍ୟମରେ, ଆପଣଙ୍କୁ ଶିଖାଇବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଏବଂ ଜାଣିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଟାଇପ୍ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଟାଇପ୍ କଲା ପରେ ଆପଣଙ୍କୁ ଏହିପରି ଆପ୍ଲିକେସନ୍ ଆସିଯିବ। ଆସିଗଲା ପରେ ଆପଣ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିବେ। ଏହି ମୋବାଇଲରେ ଅଲରେଡ଼ି ଇନଷ୍ଟଲ୍ ଅଛି, ମୁଁ ଓପେନ୍ କରୁଛି। ଓପେନ୍ କଲା ପରେ ଆପଣଙ୍କୁ ଏହିପରି ପପଅପ୍ ଆସିବ। ଆସିଗଲା ପରେ ଆପଣଙ୍କୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଆପଣ ଯଦି ରେଜିଷ୍ଟ୍ରେସନ୍ ପିଏମ୍ କିଷାନ କରିନାହାନ୍ତି, ତାହେଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରି କ୍ଲିକ୍ କରିପାରିବେ। ଯଦି ଲଗ୍ଇନ୍ କରିନାହାନ୍ତି, ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏହିପରି ଦୁଇଟି ଅପସନ୍ ଆସିଯିବ। ଦେଖିପାରନ୍ତୁ, ଷ୍ଟେଟ୍ ଅଫିସିଆଲ, ବେନିଫିସିଆରୀ ଏ ଲେଖା ହେଇଛି। ଆପଣ ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଟାଇପ୍ କରନ୍ତୁ। ଆପଣଙ୍କ ଆଧାର ନମ୍ବର ଟାଇପ୍ କଲା ପରେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ସେଇ ମୋବାଇଲ ନମ୍ବରକୁ ହିଁ ଓଟିପି ଯିବ। ସେଇ ଓଟିପି ଆସିଲା ପରେ ଆପଣ ନିଜର ଓଟିପିଟିକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆସିଯିବ ଡାସବୋର୍ଡ଼, ଲଗ୍ ଆଉଟ୍। ଆପଣ ଡାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ ଫାର୍ମର ନେମ୍, ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର, ତା ସହିତ ମୋବାଇଲ ନମ୍ବର, ତା ସହିତ ଆଧାର ନମ୍ବର ସିଡିଂ ୟେସ୍ ଅଛି, ନୋ ଅଛି, ଆପଣଙ୍କୁ ଏହିପରି ଦେଖାଇଦେବ। ଦେଖନ୍ତୁ, ଏଠାରେ eKYC already Don ଅଛି, ମୋର ୟେସ୍ ଲେଖାହେଉଛି, ମୋର ଅଲରେଡ଼ି eKYC ହେଇଛି। କିନ୍ତୁ ଆପଣ ଆପଣଙ୍କର ଆଧାର ନମ୍ବର ଦେଇ ଆପଣ କିପରି eKYC କରିବେ, ଦେଖନ୍ତୁ। ପ୍ରଥମେ ଏଠାରେ eKYC other beneficiary ଲେଖା ହେଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ଆଧାର ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଆସିଗଲା ଅଲରେଡ଼ି eKYC Don. ଆପଣ ଦେଖିପାରୁଥିବେ, ଅଲରେଡ଼ି eKYC Don ଲେଖା ହେଇଛି। ଆପଣଙ୍କୁ ଯଦି eKYC ହେଇନାହିଁ, ତାହେଲେ ଏଠାରେ ଆପଣଙ୍କୁ କ୍ୟାମେରା ଅପସନ୍ ଆସିଯିବ। ଆପଣ କ୍ୟାମେରାରେ ଫେସ୍ ଦେଖାଇ ଆପଣ eKYC କରିପାରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।